ଗଞ୍ଜାମ ଜିଲ୍ଲା ଆସିକା ବରଗାଁ କଲ୍ୟାଣ ମଣ୍ଡପ ନିକଟରେ ସମିତି ସଭ୍ୟ ଶିବ ନାହକଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆସିକା ବିଧାୟିକା, ବିଜୁ ଯୁବ ଜନତା ଦଳର ଜିଲ୍ଲା ଜୋନ୍ ସଭାପତି, ସ୍ଥାନୀୟ ବିଡିଓଙ୍କ ସମେତ ବହୁ ଅଧିକାରୀ ଯୋଗଦେଇ କଲ୍ୟାଣ ମଣ୍ଡପ ପରିସରରେ ବୃକ୍ଷରୋପଣ କରିବା ସହିତ ସମସ୍ତେ ଗଛ ଲଗାଇ ସବୁଜ ବଳୟ ସୃଷ୍ଟି କରିବା ନିମନ୍ତେ ଜନସାଧାରଣ ବିଧାୟିକା ଆହ୍ୱାନ କରିଥିଲେ।
ଗ୍ରାମ ପଞ୍ଚାୟତରେ ସରପଞ୍ଚ ବା ସମିତି ସଭ୍ୟର ଆନୁକୂଲ୍ୟରେ ଯେଉଁ ଆଜି ଗଛ ରୋପଣ କରାଯାଇଛି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଓ ସାଧୁବାଦ ଜଣାଉଛି। ଆମର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, ଆସିଷ୍ଟାଣ୍ଟ ଇଞ୍ଜିନିୟର ମହୋଦୟ, ଜେଇ ମହୋଦୟ ଓ ସବୁ ଡିପାର୍ଟମେଣ୍ଟର ପଦାଧିକାରୀ, ଅଧିକାରୀ ବୃନ୍ଦ ଓ ଆମର ମିଡ଼ିଆ ଭାଇମାନେ ଓ ଗ୍ରାମବାସୀର ସମସ୍ତ ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଥିଲା ବରଗାଁ ଗ୍ରାମ ପଞ୍ଚାୟତରେ, ଆଜି ସମସ୍ତେ ଆଜି ଗଛ ଲଗାଇଛନ୍ତି। ତାର ନିଶ୍ଚିତ ଭାବେ ଫଳାଫଳ ଗ୍ରାମ ପଞ୍ଚାୟତର ସମସ୍ତେ ଆଶା କରିବେ ବା ତାର ସୁଫଳ ପାଇବେ। ଏଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ୍, ବୃକ୍ଷରୋପଣ ଦିବସରେ ଆଜି ଆପଣ ଜନସାଧାରଣଙ୍କୁ କ'ଣ ଗୋଟେ ବାର୍ତ୍ତା ଦେବେ?
ମୁଁ ସମସ୍ତ ମୋର ଆସ୍କା ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଗଛ ହିଁ ଆମର ଜୀବନ। ତେଣୁ ସମସ୍ତେ ଗଛଟିଏ ଲଗାନ୍ତୁ, ତାକୁ ବଞ୍ଚାନ୍ତୁ, ତାର ସୁଫଳ ପାଇ ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସର ଆମେ ନେଉଛନ୍ତି ଅମ୍ଳଜାନ, ଅଙ୍ଗାରକାମ୍ଳ ଅମ୍ଳଜାନ, ତେଣୁ ଆମେ ସେ ଗଛରୁ ପାଇବା। ଏଣୁ ଆମର ଗଛ ହିଁ ଆମର ଜୀବନ। ଏଣୁ ସମସ୍ତେ ଗଛଟିଏ ଲଗାନ୍ତୁ, ତାର ସୁଫଳ ପାଆନ୍ତୁ ବୋଲି ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି।
ହାତକୁ ନିଆଯାଇଛି ଏବଂ କେଉଁଠାରେ ସବୁ କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି ସାର୍?
ଆଜି MGNRG ଅଣ୍ଡରରେ ବଣ୍ଡ ପ୍ଲାଣ୍ଟେସନ୍ ମ୍ୟାସିଭ୍ ସ୍କେଲ୍ରେ ନିଆହେଉଛି ଗଞ୍ଜାମ ଜିଲ୍ଲା ସାରା, ଗଞ୍ଜାମ ଜିଲ୍ଲାରେ ଆଉ ଆସ୍କା ବ୍ଲକରେ ବି ମଧ୍ୟ ତାହା ଟେକଅପ୍ କରାହେଉଛି। ସବୁ 27ଟା ପଞ୍ଚାୟତରେ ଆମେ ଏମିତି ବଣ୍ଡ ପ୍ଲାଣ୍ଟେସନ୍ କରୁଛେ। ନଡ଼ିଆ ଗଛ ରୋପଣ ହେବ ଖାସ୍ କରିକିରି, ଆଉ ଅନ୍ୟ ଫ୍ରୁଟ୍ ବିୟରିଂ ଟ୍ରିଜ୍ ମଧ୍ୟ ହେବ। ତ ଆଜି ଏଇଟା ଏହାର ଶୁଭ ଆରମ୍ଭ ହେଲା। ନଡ଼ିଆ ଗଛ ଏଠି ଆମେ ବରଗାଁ ପଞ୍ଚାୟତରେ ଅନରେବଲ୍ MLAଙ୍କର ପ୍ରେଜେନ୍ସରେ ଏହା ଆରମ୍ଭ ହେଲା। କ୍ରମେ ସବୁ ପଞ୍ଚାୟତରେ ମଧ୍ୟ ଆଜି ଅନୁଷ୍ଠିତ ହେବ ଏହା।
ଲୋକମାନଙ୍କୁ ସଚେତନ ବାର୍ତ୍ତା କ'ଣ ରହିବ ସାର୍?
ସଚେତନ ବାର୍ତ୍ତା ଏହା ରହିବ ଯେ ଏ କୋରୋନା ମହାମାରୀରେ ଲାଇଭଲିହୁଡ଼ ବହୁତ ଆଫେକ୍ଟେଡ଼ ହେଇଛି। ଏମିତି ଯଦି ଆମେ କୋକୋନଟ୍ ଟ୍ରି, ସେଇ ନଡ଼ିଆ ଗଛ ଯଦି ପ୍ଲାଣ୍ଟେସନ୍ କରିବା, ଆଉ ଫାର୍ମ ଇନକମ୍ ଯାହା ହେଉଛି ତା ଆପାର୍ଟ ଏଥିରେ ମଧ୍ୟ ଗୋଟେ ଆଡ଼ିସନାଲ୍ ସୋର୍ସ ହେଇପାରିବ ଇନକମ୍ର। ତ ଲାଇଭଲିହୁଡ଼ ପାଇଁ ଏଇଟା ହେଇପାରିବ, ପ୍ଲସ୍ ଆମର ଏନଭାୟରମେଣ୍ଟ ପାଇଁ ବି ଗଛଟିଏ ଲଗେଇଲେ କେତେ ଏହା ଆମର ଉପକାର ହେବ, ସେଇ ବାର୍ତ୍ତାଟି ମଧ୍ୟ ଯିବ।
କେବଳ ନଡ଼ିଆ ଗଛ ନା ଅନ୍ୟ କୌଣସି ଗଛ ମଧ୍ୟ ଲଗାଯାଉଛି ଏଇ ଯୋଜନା ମାଧ୍ୟମରେ?
କେବଳ ନଡ଼ିଆ ଗଛ ନାହିଁ, ନଡ଼ିଆ ଗଛ ସାଙ୍ଗେ ଅନ୍ୟ ଫ୍ରୁଟ୍ ବିୟରିଂ ଟ୍ରି, ଯେମିତିକି ଆମ୍ବ, ପଣସ, ଯାହା ବି ଆମର ମାଟିରେ ଭଲ ହେବ, ଲୋକାଲ୍ ମାଟିରେ, ସେଇଭଳିଆ ଆମେ ପ୍ଲାନ୍ କରୁଛେ।
ଧନ୍ୟବାଦ।
ଆମର କାର୍ଯ୍ୟକ୍ରମ କରାଯାଇଛି ଏବଂ କ'ଣ କ'ଣ ସବୁ ବୃକ୍ଷରୋପଣ କରାଯାଇଛି?
ଏହା ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ MGNRGS ତରଫରୁ ଯେଉଁ ଆଜି ବୃକ୍ଷରୋପଣ କରାଯାଇଛି, ଗଞ୍ଜାମ ଜିଲ୍ଲା ସାରା ସବୁ ଜାଗାରେ ଆମର ଯେଉଁ ନଡ଼ିଆ ଗଛ ଅଛି ତା ବୃକ୍ଷରୋପଣ କରାଯାଇଛି। ଏହା ପରିବେଶ ପାଇଁ ବହୁତ ଉପଦେୟ।
ଆଜି କେଉଁଠି ବୃକ୍ଷରୋପଣ କରାଗଲା, କେତୋଟି ଗଛ?
ଆଜି ଆସ୍କା ବ୍ଲକ ଅନ୍ତର୍ଗତ ବରଗାଁ ପଞ୍ଚାୟତରେ ବୃକ୍ଷରୋପଣ କରାଗଲା ଏବଂ ସବୁ ବିଭିନ୍ନ ପଞ୍ଚାୟତରେ ଆଜି ବୃକ୍ଷରୋପଣ ହେଉଛି। ଆସ୍କା NACରେ ମଧ୍ୟ
ସଚେତନ ବାର୍ତ୍ତା କ'ଣ ରହିବ ସାର୍?
ଲୋକଙ୍କୁ ସଚେତନ ବାର୍ତ୍ତା ରହିବ ଯେ ସମସ୍ତେ ଗଛ ଲଗାନ୍ତୁ, ଆପଣମାନେ ଯେମିତି ଅମ୍ଳଜାନ ପାଇପାରିବେ, ପ୍ଲସ୍ ଗଛରୁ ଆମେ ଯାହା ଫଳ କିଛି ପାଇପାରିବା, ଲୋକଙ୍କୁ ବେଶୀ ଉପକୃତ।
ଗଞ୍ଜାମରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।